ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ମାର୍ଚ୍ଚ 4 ତାରିଖ ଦିନ ମହାଶିବରାତ୍ରି ପଡ଼ୁଛି। ଆଉ ଏ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ବହୁତ କିଛି ଅର୍ପଣ କରାଯାଇଥାଏ। ଫଳ ଫୁଲ ଆରମ୍ଭ କରି ଏମିତିକି ବହୁତ ସାରା ଫୁଲ ସହିତ ବେଲପତ୍ର ମଧ୍ୟ ଅର୍ପଣ କରାଯାଇଥାଏ, ଚଢ଼ାଯାଇଥାଏ। କିନ୍ତୁ ମୁଁ ଆପଣଙ୍କୁ କହିଦେବି, ଯଦି ଏହି ଦୁଇଟି ଫୁଲ ଆପଣ ଶିବଙ୍କ ଉପରେ ଚଢ଼ାଉଛନ୍ତି ଶିବରାତ୍ରି ଦିନ, ତାହେଲେ ଆପଣଙ୍କ ଭାଗ୍ୟ ଖୋଲିଲା ବୋଲି ଜାଣନ୍ତୁ। 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଏମିତିକି ଯାହା ଚାହିଁବେ ତାହା ସବୁ ଆପଣଙ୍କର ହେବ। ତ କ'ଣ ସେ ସବୁ ଫୁଲ ଦୁଇଟି, ମୁଁ ଆସନ୍ତୁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣ ଶିବରାତ୍ରି ଦିନ ଏହି କାମଟି କରିବାକୁ ପଡ଼ିବ। ଶିବରାତ୍ରି ଦିନ ଏହି ଫୁଲଟିକୁ ଆପଣଙ୍କୁ ଶିବଙ୍କ ଠାରେ ଚଢ଼ାଇବାକୁ ପଡ଼ିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି କିଆ ଫୁଲ। ଆପଣମାନେ କିଆ ଗଛ ଜାଣିଥିବେ। କିଆ ଗଛରେ ଫୁଲ ବି ଫୁଟୁଥାଏ, ଫଳ ବି ହୋଇଥାଏ। କିନ୍ତୁ ଏଇ ଶିବରାତ୍ରି ଦିନ କିଆ ଫୁଲ ଫୁଟିବାଟା ବହୁତ କମ୍ ଦେଖାଯାଇଥାଏ। ଯାହା ନସିବରେ ବି ମିଳିଗଲା ନା ଏ କିଆ ଫୁଲ, ଯଦି ଆପଣଙ୍କ ଶିବରାତ୍ରି ଦିନ ଶିବଙ୍କ ଠାରେ ଚଢ଼ାଇ ଦେଲେ, ତାହେଲେ ଜାଣନ୍ତୁ ଆପଣଙ୍କ ଭାଗ୍ୟ ଖୋଲିଲା ବୋଲି। କାହିଁକିନା ଏଇ କିଆ ଫୁଲଟି ଏମିତି ରେଗୁଲାରରେ ଫୁଟୁଥାଏ, କିନ୍ତୁ ଶିବରାତ୍ରି ଦିନ ବହୁତ କମ୍ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ହାବୁଡ଼ରେ କେତେବେଳେ ବି ପଡ଼ିଯାଉଛି କିଆ ଫୁଲ, ତାହେଲେ ଆଣି ରଖିଥାନ୍ତୁ। ଶିବରାତ୍ରି ଦିନ ଶିବଙ୍କ ଠାରେ ଚଢ଼ାନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯାହା ଆପଣ ଚାହୁଁଥିବେ ସେ ସବୁ ପୂରଣ ହେବ। ତା ସହିତ ଆଉ ଏକ ଫୁଲ ଆସୁଛି, ଯାହାକି ନାଗଚମ୍ପା ଫୁଲ। ନାଗଚମ୍ପା ହଁ ଦେଖିବାକୁ ମିଳୁଛି, ବହୁତ ଲୋକଙ୍କ ପାଖରେ ଅଛି, ବହୁତ ଲୋକଙ୍କ ବାଡ଼ିରେ ମଧ୍ୟ ଗଛ ଅଛି। ସେ ଫୁଲ ସବୁବେଳେ ରେଗୁଲାରରେ ଫୁଟେ। ଫିର୍ ବି ଆପଣମାନଙ୍କ ଯଦି ନାଗଚମ୍ପାଟିଏ ଚଢ଼ାଉଛନ୍ତି, କାହିଁକି ନା ଭଗବାନ ଶିବଙ୍କର ଶାସ୍ତ୍ରରେ କୁହାଯାଇଛି, ଭଗବାନ ଶିବଙ୍କର ଏହି ଦୁଇଟି ଫୁଲ ବହୁତ ପ୍ରିୟ ହୋଇଥାଏ, କିଆ ଫୁଲ ଆଉ ନାଗଚମ୍ପା ଫୁଲ। ଯଦି ଆପଣ ଏଇ ଦୁଇଟି ଫୁଲ ମଧ୍ୟରୁ ଗୋଟିଏ ଫୁଲ ବି ଆଣି ଚଢ଼ାଉଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ଖୋଲିଲା ବୋଲି ଜାଣନ୍ତୁ। କିଆ ଫୁଲ ଥିଲେ ତ ଆହୁରି ଅତ୍ୟନ୍ତ ଉତ୍ତମ ବୋଲି ଜଣାଯାଇଥାଏ କିଆ ଫୁଲ ମାଧ୍ୟମରେ। ତା ସହିତ ଯଦି ବି ଆପଣଙ୍କୁ କିଛି ଫୁଲ ନ ମିଳୁଛି, ଶିବରାତ୍ରି ଦିନ ଆପଣ ଖାଲି ବେଲପତ୍ର ଟିକେ ଚଢ଼ାନ୍ତୁ। ନିଜେ ନ ଚଢ଼ାଇ ପାରିଲେ ବି ସୁଦ୍ଧା କାହା ମାଧ୍ୟମରେ ଦେଇଦିଅନ୍ତୁ, ନହେଲେ ନନାକୁ କୁହନ୍ତୁ ଚଢ଼ାଇ ଦେବେ। କିନ୍ତୁ ଆପଣଙ୍କୁ ବେଲପତ୍ରଟିଏ ତୋଳିବାକୁ ପଡ଼ିବ। ଆପଣ ନିଜ ହାତରେ ବେଲପତ୍ରଟିଏ ତୋଳି ଭଗବାନ ଶିବଙ୍କ ଠାରେ ଅର୍ପଣ କରନ୍ତୁ। ଦେଖିବେ ତଥାପି ବହୁତ ଆପଣଙ୍କର ଭଲ ମନସ୍କାମନା ପୂର୍ଣ୍ଣ ହେବା ସହିତ ଭଗବାନ ଶିବ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ସବୁ ଦୁଃଖ ମଧ୍ୟ ଦୂର ହେବ, ଯଦି ଆପଣ ଶିବରାତ୍ରି ଦିନ ବେଲପତ୍ରଟି ଚଢ଼ାଉଛନ୍ତି। ଆଉ ଏ ଫୁଲ ଦୁଇଟି ତ ଯଦି ଚଢ଼ାଉଛନ୍ତି, ତାହେଲେ ଅତ୍ୟନ୍ତ ଉତ୍ତମ ବୋଲି ଆପଣମାନେ ଜାଣି ରଖନ୍ତୁ। ତ ଏଇଭଳି ଭାବରେ କିଛି ଥିଲା, ମହାଶିବରାତ୍ରି ଦିନ ଆପଣଙ୍କୁ ଭଗବାନ ଶିବଙ୍କ ଠାରେ ଏହି ଫୁଲ ଚଢ଼ାଇବାର ଅଛି, କାହିଁକିନା ଶିବଙ୍କର ଏହି ଦୁଇଟି ଫୁଲ ବହୁତ ପ୍ରିୟ ହୋଇଥାଏ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କ ଠାରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।